ଗୁରୁବାର ଆଫଗାନିସ୍ତାନ ବିପକ୍ଷରେ ବିରାଟ କଲେ ବଡ଼ ଶତକ। ମ୍ୟାଚ୍ ପରେ ରୋହିତ ନେଇଥିଲେ ବିରାଟଙ୍କ ଇଣ୍ଟରଭ୍ୟୁ। ରୋହିତଙ୍କ କଥା ଶୁଣି ହସିଲେ ବିରାଟ କୋହଲି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି। ସେ ଏସିଆ କପ୍ 2022ରେ ଦୁଇଟି ଅର୍ଦ୍ଧଶତକ ଏବଂ ଏକ ଶତକ ସ୍କୋର କରିଛନ୍ତି। ବିରାଟଙ୍କ 71ତମ ଅନ୍ତର୍ଜାତୀୟ ଶତକକୁ ଦୀର୍ଘ ସମୟ ଧରି ଅପେକ୍ଷା କରାଯାଇଥିଲା, ଯାହା ଦୁବାଇରେ ଶେଷ ହୋଇଛି। ବିରାଟ ନିଜର ଟି-20 ଅନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ଶତକ ସ୍କୋର କରିଛନ୍ତି। ସେ ଏସିଆ କପ୍ର ସୁପର 4 ରାଉଣ୍ଡର ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ 122 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ଏହାପରେ ବର୍ତ୍ତମାନର ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କର ସାକ୍ଷାତକାର ନେଇଛନ୍ତି, ଯାହାର ଭିଡିଓ ଏବେ ବିସିସିଆଇ ସେୟାର କରିଛି। ବିସିସିଆଇ ଦ୍ୱାରା ସେୟାର କରାଯାଇଥିବା ଭିଡିଓ କ୍ଲିପ୍ରେ ରୋହିତ ଶର୍ମା ହିନ୍ଦୀରେ ପ୍ରଥମେ ନିଜ କଥା ଆରମ୍ଭ କରିଛନ୍ତି। ଏହା ଦେଖି ବିରାଟ କୋହଲି ହସିବାକୁ ଲାଗିଛନ୍ତି। ରୋହିତ ହିନ୍ଦୀରେ କହିଲେ, "ବିରାଟ, ଅନେକ ଶୁଭେଚ୍ଛା। ପୁରା ଭାରତ ଆପଣଙ୍କର 71ତମ ଅନ୍ତର୍ଜାତୀୟ ଶତକକୁ ଅପେକ୍ଷା କରିଥିଲା। ତାଠାରୁ ଅଧିକ ଆପଣଙ୍କୁ ଅପେକ୍ଷା ଥିଲା। ଆପଣ ଯେଉଁ ଇନିଂସ ଖେଳିଛନ୍ତି, ସେଥିରେ ଅନେକ କିଛି ଦେଖିବାକୁ ମିଳିଲା। ଆପଣ ଭଲ ଗ୍ୟାପ୍ ଉପରେ ଦୃଷ୍ଟି ଦେଇଥିଲେ ଏବଂ ଭଲ ସଟ୍ ମଧ୍ୟ ଲଗାଇଥିଲେ। ଆପଣ ସେହି ଇନିଂସ ବିଷୟରେ କୁହନ୍ତୁ ଯେ କିପରି ଆପଣ ତାର ଆରମ୍ଭ କଲେ।" ଏହା ଶୁଣି ବିରାଟ ହସିବାକୁ ଲାଗିଲେ ଏବଂ କହିଲେ ଯେ ପ୍ରଥମ ଥର ମୋ ସହ ବସି କେତେ ଶୁଦ୍ଧ ହିନ୍ଦୀ କହୁଛି। ଏହାର ଉତ୍ତରରେ ବିରାଟ କହନ୍ତି, "ମୁଁ ନିଜେ ଭାବିନଥିଲି। ଏ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ମୁଁ ନିଜେ ମଧ୍ୟ ଟିକିଏ ଆଶ୍ଚର୍ଯ୍ୟ ହୋଇଥିଲି। ମୋ ପକ୍ଷରୁ କେହି ଆଶା କରିନଥିଲେ ଯେ ଏତେ ଦିନ ପରେ ଶତକ ଆସିବ। ମୁଁ ମଧ୍ୟ ଖୁବ୍ ଖୁସି ଏବଂ ଟିକିଏ ଆଶ୍ଚର୍ଯ୍ୟ ମଧ୍ୟ। ଆଗାମୀ ମାସଗୁଡ଼ିକ ଟିକିଏ କଷ୍ଟକର ହେବାକୁ ଯାଉଛି। ଆମକୁ ଅଷ୍ଟ୍ରେଲିଆରେ ଖେଳିବାର ଅଛି, ତାପରେ ପୁଣି ଅଭ୍ୟାସ ମ୍ୟାଚ୍ ଏବଂ ମୁଁ ନିଶ୍ଚିତ ଯେ ଖେଳାଳିମାନେ ଟି-20 ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବେ।